ଇଏ ବୁଝିଲେ ରାମବାବୁ, ମୁଁ ଯାହା କହିଲି ସେଗୁଡା ମୋଟେ ଗନ୍ଧେଇବା କଥା ନୁହଁ।
ମଲା ଗନ୍ଧେଇଲେ ମୁଁ ପରା ଅଛି, ବାସ୍ନା କରିଦେବି ନାହିଁ।
ଚୁବେ, ମୁଁ ତତେ କେତେ ଥର କହିଛି ମୋ କଥା ଉପରେ ତୁ କଥା କହିବୁ ନାହିଁ।
ଆଜ୍ଞା।
ମୁଁ କଣ କହୁଥିଲି? ଇଏ ବୁଝିଲେ ଆଜ୍ଞା, ଇଏ ସ୍ୱପ୍ନା ଆଉ ଅର୍ଜୁନାର ବାହାଘରଟା ବନ୍ଦ ହେଇଗଲା ବୋଲି ଭାବିବେ ନାହିଁ ଯେ ତାଙ୍କ ଭିତରେ ଗୋଟା ନାରେ ନାରେ ଥିଲା ବୋଲିକିରି। ମୁଁ ଇଏ ବିଦେଶୀ ରାଣ ପକେଇକିରି କହୁଛି ଆଜ୍ଞା, ସେ କଥା ଜମାରୁ ବିଶ୍ୱାସ କରିବେ ନାହିଁ। ଆଉ ଇଏ ଗାଁ ବାଲାଙ୍କ କଥା ବି ଜମା ବିଶ୍ୱାସ କରିବେ ନାହିଁ। ଇଏ ଏମିତି ଗୋଟାଏ ଗାଁ, ମାନେ ସଜ ମାଛରେ ବି ପୋକ ପକେଇ ଦେବେ।
ଚଙ୍ଗୁ, କଣ ବକବକ କରୁଛୁ?
ବକ ବକ ଜମାରୁ କରୁନି ଆଜ୍ଞା, କଥାଟା କେମିତି ପଛକୁ ନ ଗନ୍ଧେଇବ ସେଇ ବାଟଟା କରୁଛି। ଯଦି କୌଣସି ପ୍ରକାର ଭୁଲି ଚାଲିକିରି ଯାଇକିରି ବର ଘରେ କଥାଟା ଫୁଟିଯାଏ, ତାହେଲେ ପଛକୁ କଥାଟା ଅସୁନ୍ଦରିଆ ହେଇଯିବ। ସେଇଥିପାଇଁ ଖୋଲି ଖାଲିକିରି କହିଦେଲି।
ଏ ଚୁପ୍ ରୁହ। ସେ କଥା କଣ କି ଆଜ୍ଞା, ସେ ଆମର
ନାଇଁ ଆଜ୍ଞା, ଏସବୁ ଛୋଟ ଛୋଟ କଥାରେ ମୁଣ୍ଡ ପୁରେଇଲେ କଣ ଚଳିବ? ଆପଣ ତ ଜାଣନ୍ତି ଆମକୁ ମାନ ମିଳିଲେ ହେଲା, ଆଉ ମାନ ମାନେ ତ ମନି। ଆପଣଙ୍କର ବି ମନି ଅଛି ଆଉ ମୋର ବି ମନି ଅଛି। ଏ ଦିଟା ଯାକ ମନି ମିଶିଗଲେ ଗୋଟେ ବିଗ୍ ମନି ହେଇଯିବ। ଏଇ ବାହାଘରଟା ସେଇ ବିଗ୍ ମନି ପାଇଁ ଗୋଟେ ବ୍ରିଜ୍। ଆଉ କନ୍ୟାର ଚରିତ୍ର ବିଷୟରେ ମୁଣ୍ଡ ପୁରେଇ ମୋର ଲାଭ କଣ? କନ୍ୟା ଯାହା ହେଲେ ବି ଚଳିବ, ଆପଣ ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
କିନ୍ତୁ ବାହାଘର ଏମିତି ହୁଏନି। ସମସ୍ତଙ୍କର ଆଶୀର୍ବାଦ ଓ ଶୁଭେଚ୍ଛା ନେଇ ବାହାଘର ହୁଏ। ତମର ଗର୍ବ ଆଉ ତମ ବାପାଙ୍କର ଦମ୍ଭ ଭାଙ୍ଗିବା ପାଇଁ ମୁଁ ଏ ବାଜି ଲଗେଇଥିଲି। ତା ଛଡ଼ା ଏଇ ଶଙ୍ଖା ଆଉ ସିନ୍ଦୁର ତମକୁ ପିନ୍ଧେଇ ଏହାର ମର୍ଯ୍ୟାଦା ନଷ୍ଟ କରିବାକୁ ଚାହେଁନି। ମୁଁ ଗାଉଁଲି ମୂର୍ଖ ହେଇପାରେ, କିନ୍ତୁ ମୁଁ ଜାଣେ ଏମିତି ବାହାଘର ମରଣ ସାଙ୍ଗେ ସମାନ।
ନମଃ ଓಂ ଗଣପତୟେ ଅର୍ଘ୍ୟଂ ନମଃ, ବରୁଣାୟ ନମଃ, ବରୁଣାୟ ଅର୍ଘ୍ୟଂ ନମଃ, ଓಂ ଆଦିତ୍ୟାଦି ନମଃ। ଦିଅନ୍ତୁ ନିର୍ବନ୍ଧ ସନ୍ତକ ସବୁ ବଢେଇ ଦିଅନ୍ତୁ।
ବନ୍ଦ କର ଏଇ ନିର୍ବନ୍ଧ।
କଣ କହିଲୁ? ନିର୍ବନ୍ଧ ବନ୍ଦ ହବ କାହିଁକି?
ସେ କଥା କଣ ତମେ ନିଜେ ଜାଣିନ ବାପା? ସେଦିନ ପରା ଅର୍ଜୁନକୁ ବାହା ନ ହବାରୁ ତମେ ସୁଇସାଇଡ କରିବାକୁ ଯାଇଥିଲ। ଆଜି କେମିତି ଆଉ ଜଣକୁ ବାହା ହବା ପାଇଁ ତମେ କହୁଛ? ବାହାଘରଟା ପିଲା ଖେଳ ନୁହେଁ ବାପା, କି ମୁଁ ପିଲା ନୁହେଁ।
ଇଏ ସବୁ କଣ?
ଇଏ ସବୁ କଣ ଜାଣିପାରୁନ ବାପା? ଇଏ ହଉଛି ବାହା ହେଇଥିବା ଗୋଟେ ଝିଅର ରୂପ। ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା। ତମେ ମାନେ ସିନ୍ଦୁରର ମହତ୍ଵ କେମିତି ଜାଣିବ? ତମେ ୟାକୁ ଅସ୍ୱୀକାର କରି ଆଉ ଜଣଙ୍କ ସାଥିରେ ବାହା କରେଇ ଦେବାକୁ ବସିଛ। ଯୋଉ ଲୋକ ଟଙ୍କା ଛଡା ଆଉ କିଛି ବୁଝେନି, ମୁଁ ତାରି ଘରକୁ ବୋହୂ ହେଇଯିବି। ସେ ଘରେ ରାଜରାଣୀ ହେଇ ରହିବା ଅପେକ୍ଷା ଅର୍ଜୁନ ଘରେ ଚାକରାଣୀ ହେଇ ରହିବା ବହୁତ ଭଲ ବାପା।
ଏଇ ଚୁପ୍ କର, ବନ୍ଦ କର ତୋର ନାଟକ। ପୋଛି ଦେ, ପୋଛି ଦେ ତୋ ମଥାରୁ ଏ ନାଲି ରଙ୍ଗ।
ଇଏ ଏମିତି ସେମିତି ନାଲି ରଙ୍ଗ ନୁହେଁ ବାପା, ଇଏ ସଧବାର ସିନ୍ଦୁର। ସ୍ୱାମୀ ବଞ୍ଚି ଥାଉ ଥାଉ ଏ ସିନ୍ଦୁର କେବେ ବି ଲିଭିବନି। ଏଇ କଥା ତମେ ଯଦି ନ ଜାଣିଥାଅ ତାହେଲେ ତମ ସ୍ତ୍ରୀକୁ ପଚାର। ତମେ ବଞ୍ଚି ଥାଉ ଥାଉ ତମ ସ୍ତ୍ରୀ ଯଦି ମଥାରୁ ସିନ୍ଦୁର ପୋଛି ଦେଇପାରେ, ତାହେଲେ ମୁଁ ବି ପୋଛିଦେବି।
ତୁ ମୋ ମାନ ସମ୍ମାନ ତଳେ ପକେଇ ଦେବାକୁ ବସିଛୁ। ଅର୍ଜୁନାକୁ ଭାଇ ଗାଁ ଲୋକଙ୍କ ଆଗରେ ମୋ ମୁଣ୍ଡକୁ ତଳୁ କରିଦେବାକୁ ବସିଛୁ। ଛି, ତୋ ଭଳିଆ ଝିଅ ବରଂ ମରିଯିବା ଭଲ।
ତମେ ମତେ ଗାଳି ଦିଅ, ମାର, ପିଟ, ଯାହା କର, ହେଲେ ମୁଁ କହିଦଉଛି ଅର୍ଜୁନ ହିଁ କେବଳ ମୋର ସ୍ୱାମୀ।
କଣ କହିଲୁ? ଗୋଟେ ସାମାନ୍ୟ ଲେବର ତୋ ସ୍ୱାମୀ?
ତମେ ମତେ ବାହା ଦବାକୁ ଯାଉଥିବା ଲୋଫର ଠାରୁ ସେ ଲେବର ଅନେକ ଗୁଣରେ ଭଲ।
ତୁ ଜାଣିଛୁ ମୁଁ ଚାହିଁଲେ।
ଚୁପ୍ କର ସମସ୍ତେ। ବାପ, ଝିଅ, ପୁଅ ସମସ୍ତେ ମିଶି ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ପଦାରେ ପକେଇ ଦେବାକୁ ବସିଲାଣି। ଇଏ ଗୋଟିଏ ଝିଅ ଯେ ଆଜି ବାପ ମୁହଁ ସାମ୍ନାରେ ଜବାବ ଦେଲା, ଘରକୁ ଆସିଥିବା ଅତିଥି ମାନଙ୍କୁ ଅପମାନ କରୁଛି। ଏଇ ଝିଅର ମୁହଁ ଚାହିଁବାଟା ହିଁ ପାପ। ଯାହା କହୁଛି ବାହାରି ଯା ମୋ ସାମ୍ନାରୁ, ଯା ତୋର ସେଇ ଅର୍ଜୁନା ପାଖକୁ।
ଅନ୍ନପୂର୍ଣ୍ଣା,
ମାନ କଣ ଖାଲି ତମର ଅଛି, ମୋର ନାହିଁ? ତାକୁ କହିଦିଅ ସେ ହତଲକ୍ଷ୍ମୀ କି ଯଦି ସେ ଏ ଘରେ ରହେ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ଅନ୍ନପୂର୍ଣ୍ଣା, ତମେ କଣ କହୁଛ?
ମୁଁ ଆଜି କାହାରି କଥା ଶୁଣିବିନି। ହତଲକ୍ଷ୍ମୀ, କୁଳ ଛାଡି ଯା।
ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା।